ଯେତେ ଆଗକୁ ଗଲାଣି, ବିଜ୍ଞାନ ଅଗ୍ରଗତି ହେଉଛି, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି। ପ୍ରାୟ ସଚେତନତା ସୃଷ୍ଟି ହେଲାଣି, ଗଣମାଧ୍ୟମରେ ହେଉ ବା ପାଠ ପଢ଼ିବା ଲୋକଙ୍କ ମାଧ୍ୟମରେ ହେଉ। ପୁଅ ଆଉ ଝିଅ ହେବାଟା ସମ୍ପୂର୍ଣ୍ଣ ରୂପେ ଗୋଟେ ପୁରୁଷ ଉପରେ ନିର୍ଭର କରେ। ଜାଣି ସୁଦ୍ଧା, ସଚେତନତା ହେଲେ ସୁଦ୍ଧା ପାଠୁଆ ଲୋକ ତ ଆଜ୍ଞା ମାନୁନାହାନ୍ତି, ପୁଣି ଅପାଠୁଆ ଲୋକ କେମିତି ବା ଜାଣିବେ? ଢେଙ୍କାନାଳ ଜିଲ୍ଲାର ସତ୍ୟ ଘଟଣା ଉପରେ ଆଧାରିତ ଆଜ୍ଞା। ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳର ଜଣେ ମହିଳା 5 ଜଣ ଝିଅକୁ ଜନ୍ମ ଦେଲା ବୋଲି, ପୁତ୍ର ସନ୍ତାନ କରିନପାରିଲା ବୋଲି ତାକୁ ଜୋର ଜବରଦସ୍ତ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଲାଷ୍ଟ ଛୁଆଟା ହେଇଥିଲା 40 ଦିନର। 40 ଦିନର ଛୁଆକୁ ନେଇ, ଝିଅକୁ ନେଇ ଯିବ କୁଆଡ଼େ ସେ? ପାଞ୍ଚ ପାଞ୍ଚଟା ପିଲାଙ୍କୁ ନେଇକି ଚଳେଇବ କୋଉଠି? ଭୁବନ ଡାକ୍ତରଖାନା ନେଇ ଯାଇ ଶୋଇଲା। ତାପରେ ବି ଡାକ୍ତର ଦୟା ପରବଶ ହୋଇ ତାକୁ ଖାଇବାକୁ ଦେଲେ, ରାତିରେ ରଖିଲେ। ତାପରେ ସେ ଯିବ କୁଆଡ଼େ? ଚିନ୍ତା କରିଲାନି ବାପା, କେବେ ଚିନ୍ତା କରିନାହିଁ। ଯେତେବେଳେ ବିବାହ ହେଉଛି, ସେତେବେଳେ କୌଣସି ସର୍ତ୍ତ ରଖିକି ତ ବିବାହ ହେଉନି ଯେ ଇଏ ଝିଅ ଜନ୍ମ କଲେ ମୁଁ ରଖିବି, ପୁଅ ଜନ୍ମ କଲେ ବାହାର କରିଦେବି। ତାହେଲେ ପାଖକୁ ଆଣି ସାରିଲା ପରେ, ସବୁ କାମ ଦାମ ସେ କଲା ପରେ ବି, ତମର ସବୁ ଭାରକୁ ସେ ନେଲା ପରେ ବି, ଏତେ କଷ୍ଟ ସହିଲା ପରେ ଛୁଆ ଜନ୍ମ କରିବାଟା କେତେ କଷ୍ଟ ଯେ ଯେଉଁ ମାଟି କରିଥାଏ ନା, ସେ ଜାଣିଥାଏ କେତେ ଯନ୍ତ୍ରଣା ସହିକି ସେ ଛୁଆଟି ଜନ୍ମ କରିଥାଏ। ପାଞ୍ଚଟା ଛୁଆ ପୁଣି ଜନ୍ମ କରିଛି, ତାପରେ ବି ତାକୁ ବାହାର କରିଦିଆଯାଉଛି। ପୁଅକୁ ଚାହିଁ ଚାହିଁକି ଏତେଟା ଛୁଆ ଜନ୍ମ କରୁଛନ୍ତି। ଏ ଘଟଣା କେବଳ ଗୋଟିଏ ନୁହଁ, ବହୁ ସ୍ଥାନରେ ଅଛି ଏବଂ ଲୁକାୟିତ ଭାବରେ ମଧ୍ୟ ରହୁଅଛି। ଯେଉଁମାନେ ବି ଚିନ୍ତା କରୁଛନ୍ତି ନା, ପୁଅମାନେ ପୁଅ ଜନ୍ମ କରିଦେଲେ କୂଳ ଉଦ୍ଧାର ହେଇଯିବ, ଆମକୁ ସାହାଯ୍ୟ ସହଜ କରିବା, ଆରେ ମାନସିକତା ତ ପରିବର୍ତ୍ତନ ହେଇନି। ସେ ପୁଅ ତୁମକୁ କ'ଣ ରକ୍ଷା କରିବ, ତୁମକୁ କ'ଣ ସାହାଯ୍ୟ କରିବ? ନିଶ୍ଚିତ ଏହା ସତ୍ୟ। ଯଦି ଆମେ କାହାକୁ କଷ୍ଟ ଦେଇଥିବା, ଏ ମାନସିକତା ରଖିଥିବା ନା, ଯଦି ଝିଅମାନଙ୍କୁ ସେତିକି ଭଲ ପାଇବା ନ ଦେବେ ନା, ତ ନିଶ୍ଚିତ ଭାବରେ ସେତିକି ବୟସ ହେଲା ବେଳକୁ ଯେତେବେଳେ ଅକ୍ଷମ ହୋଇପଡ଼ିବେ, ପୁଅ କେବେ ବି ସାଥ ଦେବନି। ଆଉ ନିଶ୍ଚିତ ବୃଦ୍ଧାଶ୍ରମ ଯିବା ଥୟ। ଉପରବାଲା ସବୁ କିଛି ଦେଖୁଛି ଏବଂ ଯାହା ଯେପରି ଆମେ ଅନ୍ୟକୁ ବ୍ୟବହାର ଦେଖାଉଥିବା, ତା ପରବର୍ତ୍ତୀ ବଦଳରେ ଆମେ ଯାହାଠୁ ଆଶା କରୁଛନ୍ତି ନା, ପୁଅଠାରୁ ଆଶା ରଖିକି କରୁଛନ୍ତି ନା, ତ ନିଶ୍ଚିତ ସେ ଆଶା କେବେ ପୂରଣ ହେବନି। ଜୟ ଜଗନ୍ନାଥ।